Everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଅନୁଶୀଳନୀ 2.2 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଠାରେ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 6 କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ମୁଁ 6 କ୍ଲାସ୍ର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ତୁମମାନଙ୍କର। ଦେଖ ପିଲାମାନେ, ଏଥିରେ ଅଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଟା ଅଛି ସବସ୍କ୍ରାଇବ୍ ବଟନ୍। ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଭିଡ଼ିଓଟି ଦେଖିପାରିବ। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି ଦେଖିବା ଚାଲ। ଦେଖ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ମୁଁ ବିଭାଜ୍ୟତା ନିୟମ କାହା ପାଇଁ, କେଉଁ ନମ୍ବର ପାଇଁ, 2, 3, 4, 5, 6, 7, 6, 8, 9 ଆଉ 11ର ବିଭାଜ୍ୟତା ନିୟମ ମୁଁ ପୂର୍ବ ଭିଡ଼ିଓରେ କହିଛି ପିଲାମାନେ। ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ମୁଁ ଏଇ ଭିଡ଼ିଓର ତଳେ ଲିଙ୍କ୍ ଦେଇଦେବି ପିଲାମାନେ। ଏଇ ଭିଡ଼ିଓ ଲିଙ୍କ୍କୁ ଯାଇ ଦେଖିପାରିବ, ନହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ସେଇ ଅନୁସାରେ ଦେଖିପାରିବ ପିଲାମାନେ। ଏହାର ଦେଖ ପିଲାମାନେ, କ'ଣ ଦେଇଥିଲା? 2 ପାଇଁ କ'ଣ ଜାଣିଥିଲେ ପିଲାମାନେ? 2 ପାଇଁ ଆମେ ଜାଣିଥିଲେ କ'ଣ? ଯଦି ଆମର କ'ଣ ପିଲାମାନେ, ଏକକ ଘରେ କ'ଣ ରହିବ ପିଲାମାନେ? 2 ପାଇଁ ଦେଖ ପିଲାମାନେ, ମୁଁ ଏଥିରେ ଲେଖିଦେଉଛି। 2 ପାଇଁ କ'ଣ? 0, 2, 4, 6, 8। କେଉଁ ସ୍ଥାନ ରହିବ ପିଲାମାନେ? ଏକକ ସ୍ଥାନ ଯଦି 2, 0, 2, 4, 6, 8 ରହେ, ତାହେଲେ ଦେଖ ପିଲାମାନେ, 2 ପାଇଁ ନିୟମ କ'ଣ? ଯଦି ଏକକ ସ୍ଥାନରେ 0, 2, 4, 6, 8 ରହେ, ତାହେଲେ କ'ଣ ହେବ ପିଲାମାନେ? 2 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ ପିଲାମାନେ, ଏଇ ସବୁ ଗୁଡ଼ାକ ନମ୍ବର 2 ଦେଖ ପିଲାମାନେ, 2 ଦେଖ, 0 ଅଛି ଏଥିରେ, ତ 2 ଦ୍ୱାରା ବିଭାଜ୍ୟ ହେବ। ଏଥିରେ ଦେଖ, 6 ଅଛି, ତାହେଲେ ହେବ। 0 ଅଛି, ତାହେଲେ ହେବ। 6 ଅଛି, ତାହେଲେ ହେବ। 0 ଅଛି, ତାହେଲେ ହେବ। 4 ଅଛି, ତାହେଲେ ହେବ। 6 ଅଛି, ତାହେଲେ ହେବ। 0 ଅଛି, ତାହେଲେ ବି ହେବ। 9 ଅଛି, ତାହେଲେ ହେବ ନାହିଁ ପିଲାମାନେ। କ'ଣ ଆସିବ? ଏକକ ସ୍ଥାନରେ 2, 0, 2, 4, 6, 8 ଯଦି ରହେ, ତାହେଲେ କ'ଣ ହେବ ପିଲାମାନେ? 2 ଦ୍ୱାରା ବିଭାଜ୍ୟ ହେବ। ସେପରି 3 ଦ୍ୱାରା କ'ଣ କହିଥିଲି ପିଲା? 3 ଦ୍ୱାରା କହିଥିଲି, ଯଦି ଆମର ସଂଖ୍ୟାଟିର ସମଷ୍ଟି, ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି, ଅଙ୍କମାନଙ୍କ ସମଷ୍ଟି କ'ଣ ହୁଏ ପିଲାମାନେ? 3 ଦ୍ୱାରା ବିଭାଜ୍ୟ ହୁଏ। ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ କ'ଣ ହେବ ପିଲାମାନେ? ସଂଖ୍ୟାଟି କ'ଣ ହୁଏ? 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କ'ଣ ଦେଲା ପ୍ରଥମରେ? 9 9 0 ଦେଲା। ତ 9 ପ୍ଲସ୍ 9 ପ୍ଲସ୍ 0 କର ପିଲାମାନେ। ତ 9 9 କେତେ ଆସିବ ପିଲାମାନେ? 18। 18 ଦେଖ ପିଲାମାନେ, 3 ପୁଣି ଅଛି ନା ନାହିଁ? 3 6 18। ତାହେଲେ କ'ଣ ହେଇଗଲା ପିଲାମାନେ? ଏହା ବିଭାଜ୍ୟ ହେବ। ଯଦି ଆମର ସଂଖ୍ୟାଟି କ'ଣ ହେବ ପିଲାମାନେ, 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ କ'ଣ ହେବ ପିଲାମାନେ? 3 ଦ୍ୱାରା ଏହା ବିଭାଜ୍ୟ ହେବ ସଂଖ୍ୟାଟି। ତାହେଲେ ଏହା କ'ଣ ହେବ? ବିଭାଜ୍ୟ ହେବ। ସେହିପରି ସଂଖ୍ୟାକୁ ମିଶାଅ ପିଲାମାନେ। କ'ଣ ଅଛି? 1, 5, 8, 6। ତ ମିଶାଅ, 1 ପ୍ଲସ୍ 5 6, 6 ପ୍ଲସ୍ 8 14, 14 ପ୍ଲସ୍ 6 କେତେ ହେଇଯାଉଛି? 20 ହେଇଯାଉଛି। ଦେଖ ପିଲାମାନେ, 20 ଆସିଗଲା। ତ 20ଟା ଆମର 3 ପୁଣି ଡିଭାଇଡ଼ ହେବ କି? ହେବ ନାହିଁ। ତାହେଲେ ଏହା କ'ଣ ହେବ ନାହିଁ ପିଲାମାନେ? ଏହା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେମିତି 400 ଆସିଲା ପିଲାମାନେ। 400 ଦେଖ, 4 ପ୍ଲସ୍ 0 ପ୍ଲସ୍ 0 କର, ତ 4 ଆସୁଛି। 4 3 ପୁଣି ବିଭାଜ୍ୟ ହେବ କି ପିଲାମାନେ? 4 ପୁଣି 3 ନାହିଁ, ସରି, 3 ପୁଣି 4 ନାହିଁ। ତାହେଲେ ଏହା କ'ଣ ହେବ ନାହିଁ? 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ କ'ଣ ଆସିଲା ମାନେ 6 6 6 6 ଆସିଲା। ତ 6 ମିଶିଲେ କେତେ ହେବ? 6ରେ 6 ମିଶିଲେ 18, 6ରେ 6 ମିଶିଲେ 12, 12 6 ମିଶିଲେ 18, 18 6 ମିଶିଲେ କେତେ? 24। ତ 3 ଏକା ପୁଣି 24 ଅଛି କି ନାହିଁ ପିଲାମାନେ? 3 ଏକା ପୁଣି 24 ଅଛି, 3 ଅଷ୍ଟା 24। ତାହେଲେ କ'ଣ ହେଇଯିବ ପିଲାମାନେ? ଏଇ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଟିକ୍ ମାରିବ। ସେଇଭଳି ଦେଖ, 6 3 9 2 1 0। 6 ପ୍ଲସ୍ 3 ପ୍ଲସ୍ 9 ପ୍ଲସ୍ 2 ପ୍ଲସ୍ 1 ପ୍ଲସ୍ 0। ତ ମିଶାଅ, 6 3 କେତେ? 9। 9 9 କେତେ? 18। 18 ପ୍ଲସ୍ 2 କେତେ ହେବ ପିଲାମାନେ? 18 2 ମିଶିଲେ 20, ପ୍ଲସ୍ 21 ଆସିଲା। 21, 21 3 ପୁଣି ଅଛି କି ନାହିଁ ପିଲାମାନେ? 3 ପୁଣି ବିଭାଜ୍ୟ ହେବ। 3 ସତା 21। ତାହେଲେ କ'ଣ ହେବ ପିଲାମାନେ? ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଆସିଲା କ'ଣ ପିଲାମାନେ? 4 ପ୍ଲସ୍ 2 ପ୍ଲସ୍ 9 ପ୍ଲସ୍ 7 ପ୍ଲସ୍ 1 ପ୍ଲସ୍ 4। ତ କ'ଣ ହେଲା? 4 2 6, 6 9 କେତେ? 15। 15ରେ 7 ମିଶିଲେ 22, 22 1 23, 23ରେ 4 କେତେ? 27। ତ 27 3 ପୁଣି ବିଭାଜ୍ୟ ହେବ କି ନାହିଁ? 3 9 27। ତାହେଲେ ଏହା ମଧ୍ୟ କ'ଣ ହେବ ପିଲାମାନେ? ଏଇ ସଂଖ୍ୟାଟି ମଧ୍ୟ ବିଭାଜ୍ୟ ହେବ। ତାପରେ 2 ପ୍ଲସ୍ 8 କେତେ ହେବ ପିଲାମାନେ? 10। 10 ପ୍ଲସ୍ 5 15, 15 ପ୍ଲସ୍ 6 ମିଶିଲେ କେତେ ହେବ? 21। ତାହେଲେ ଏହା ମଧ୍ୟ କ'ଣ ହେବ? 21। 7 3 7 21 ଅଛି। ତାହେଲେ ଏହା ମଧ୍ୟ କ'ଣ ହେବ ପିଲା? 3 ଏକ ପଣିକିଆରେ ବିଭାଜ୍ୟ ହେବ। ସେପରି 9 ଆସିଲା। ତ 9ରେ ଏଇ ସବୁ ଯାକ ଶୂନ ମିଶିଲେ କ'ଣ ହେବ ପିଲାମାନେ? ସେଇ 9 ହିଁ ଆସିବ।
ତ 9 3 ଏକ ପଣିକିଆରେ ବିଭାଜ୍ୟ ହେବ କି ନାହିଁ ପିଲାମାନେ? 3 ତିରିକି 9। ତାହେଲେ ଏହା ମଧ୍ୟ କ'ଣ ହେବ? 3 ଏକ ପଣିକିଆରେ ବିଭାଜ୍ୟ ହେବ। ସେଭଳି ଦେଖ, 9 9 9 9, କେତେଟି 9 ଅଛି ପିଲାମାନେ? 9 କେତୋଟି ଅଛି? 6ଟି ଅଛି। ତ 9 6 କେତେ ହେଇଗଲା? 54। 9କୁ 6 ଥର ମିଶିଲେ କେତେ ଆସିବ ପିଲାମାନେ? 54 ଆସିବ। ତ 54 3 ଏକ ପଣିକିଆରେ ବିଭାଜ୍ୟ ହେବ କି ନାହିଁ ପିଲାମାନେ? 3 ଏକ ପଣିକିଆ 9 ବିଭାଜ୍ୟ ହେବ। 9 1 9 6 କେତେ ହେବ ପିଲାମାନେ? 54। 9 6। ଦେଖ ପିଲାମାନେ, ସରି ସରି ସରି, 3 3ରେ ବିଭାଜ୍ୟ କରିବା। 3 3 1 କ'ଣ କରିବା? 3 1 3 ଆସିଗଲା, ଇଏ ଆସିଗଲା 2 4, 3 ଅଷ୍ଟା କେତେ ହେଇଯାଉଛି? 24 ହେଇଯାଉଛି। ତ 9 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ହେବ ପିଲା, ତା 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ତାହେଲେ କ'ଣ ଆସିଗଲା ପିଲାମାନେ? 18 ଆସିଗଲା। ତ 3 ଦ୍ୱାରା ବିଭାଜ୍ୟ ହେଲା। ତ ଆମେ କ'ଣ ଲେଖିବା? ଏହି ସଂଖ୍ୟାଟି କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ ହେଲା। ଏଇ ପୁରା ସଂଖ୍ୟାଟି କ'ଣ ହେବ ପିଲା? 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିଲା 4। 4 ପାଇଁ ଆମେ କ'ଣ କରୁଥିଲେ ନା ଲାଷ୍ଟ ଦୁଇଟି ସଂଖ୍ୟା କ'ଣ କରୁଥିଲେ? ହରଣ କରୁଥିଲେ। 4 ପାଇଁ କ'ଣ ପିଲାମାନେ ବିଭାଜ୍ୟ ସୂତ୍ର? ଦଶକ ଓ ଏକକ ସଂଖ୍ୟାକୁ କ'ଣ କରୁଥିଲେ? ଦଶକ ଏକକ ସ୍ଥାନର ସଂଖ୍ୟାଟିକୁ କ'ଣ କରୁଥିଲେ ପିଲାମାନେ? 4 ଦ୍ୱାରା ବିଭାଜ୍ୟ କରିବା। ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମର ଫାର୍ଷ୍ଟ ସଂଖ୍ୟାରେ କ'ଣ ଅଛି? 90 ଅଛି। 90କୁ କ'ଣ କରିବା? 4 ଦ୍ୱାରା ବିଭାଜ୍ୟ କରିବା। ତ 4 ଦ୍ୱାରା ବିଭାଜ୍ୟ କଲେ କ'ଣ ଆସିବ? 4 1 4 ଆସିବ। ଇଏ କ'ଣ ହେଇଯିବ ପିଲାମାନେ? କେତେ ଆସିବ? 5 ଆସିବ। ସରି, 4 ଦୁଗୁଣେ 8 ନେବ, 4 ଦୁଗୁଣେ 8 ଆସିବ। ଏ କେତେ ଆସିଗଲା? 1 0। ତ 4 ଦୁଗୁଣେ କ'ଣ ହେଇଗଲା? 8 ଆସିଗଲା। ତାହେଲେ କ'ଣ ହେବ ପିଲା? 2 ରହିଯାଉଛି ରିମାଇଣ୍ଡରରେ। ବିଭାଜ୍ୟ ହେଉଛି କି? ହେଉନାହିଁ। ଭାଗଶେଷ 2 ରହିଯାଉଛି। ତାହେଲେ ଏଇ ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ। ତ 86 ଅଛି ପିଲାମାନେ। ତ 4 ଦୁଗୁଣେ 8 ହେଇଯାଉଛି, ପୁଣି 6 ବଳି ଯାଉଛି। ଦେଖ, 4 ଦୁଗୁଣେ 8 ହେଇଯାଉଛି, 4 ଦୁଗୁଣେ 8। ତା ଏଥିରେ କ'ଣ ଆସିଯାଉଛି ପିଲାମାନେ? 6 ଆସିଗଲା। ତ 4 1 4 ଆସିଗଲା, 2 ବଳିଗଲା। ତ ଏହା ମଧ୍ୟ ବିଭାଜ୍ୟ ହେଉନାହିଁ। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବନି? ବିଭାଜ୍ୟ ହେବ ନାହିଁ। ତ ଲାଷ୍ଟ 0 0 ଅଛି। ତ 0 0 ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କଲେ ମଧ୍ୟ ବିଭାଜ୍ୟ ହେବ। ତାହେଲେ ଏହା କ'ଣ ହେବ ପିଲାମାନେ? ବିଭାଜ୍ୟ ହେବ। ତାହେଲେ ଆସିଲା କ'ଣ? 6 6 ଆସିଗଲା। 6କୁ 6, 6 ସଠି କଲେ କ'ଣ ହେବ ପିଲାମାନେ? 4 1 ପୁଣି 4 1 4, 2 ଆସିଗଲା, 6 ଆସିଗଲା। 4 ଅଷ୍ଟା, 4 ସତନା କେତେ ହେଇଯିବ ପିଲାମାନେ? ନାଇଁ, 4 6 ହେବ। 4 6 କେତେ ହେବ ପିଲାମାନେ? 24 ଆସିବ। ତାହେଲେ 2 ରହିଗଲା, ରିମାଇଣ୍ଡର ରହିଯାଉଛି। ତାହେଲେ ବିଭାଜ୍ୟ ହେଉଛି କି ପିଲାମାନେ? ବିଭାଜ୍ୟ ହେଉନାହିଁ। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବ ନାହିଁ ପିଲାମାନେ? 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ନେକ୍ସଟ କ'ଣ ଆସିଲା ପିଲାମାନେ? 6 3 9 2 1 0। ଲାଷ୍ଟ କେତେ ରହିଲା ପିଲା? 10। 10 ଅଛି କି ପିଲାମାନେ? ଦେଖ, 10 ନାହିଁ। 4 ଦୁଗୁଣେ 8, 4 ତିରିକି 12 ହେଇଯାଉଛି, ତ ବିଭାଜ୍ୟ ହେବ ନାହିଁ। ଏଥିରେ ହିଁ ଜଣାପଡ଼ିଯାଉଛି, ତାହେଲେ ଏହା ହେବ ନାହିଁ। 14 ଦେଖ ପିଲା, 14 ମଧ୍ୟ ହେବ ନାହିଁ। କାହିଁକି? 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକ କ'ଣ 16 ହେଇଯାଉଛି। 12 ଅଛି, 16 ଅଛି, 14 ଅଛି କି ପିଲାମାନେ? ନାହିଁ। ତାହେଲେ ଏହା ମଧ୍ୟ ବିଭାଜ୍ୟ ହେବ ନାହିଁ। 56 ଆସିଲା, 56କୁ ବିଭାଜ୍ୟ କରିବ। 56 ଆସିଲା, 4 ବିଭାଜ୍ୟ କର ପିଲା। 4 1 4, ତ ଆସିଗଲା କେତେ? 1 6। 4 ଚଉକ କ'ଣ ହେଇଗଲା ମାନେ 16 ହେଇଗଲା। ତାହେଲେ କ'ଣ ହେଇଗଲା? ବିଭାଜ୍ୟ ହେଇଗଲା। ତାହେଲେ ଏଇ ପୁରା ସଂଖ୍ୟାଟି କ'ଣ ହେବ ପିଲାମାନେ? 4 ଏକ ପଣିକିଆରେ ବିଭାଜ୍ୟ ହେବ। ତ 0 ଯେଉଁ ପଣିକିଆ ନେଲେ ମଧ୍ୟ କ'ଣ ହେବ? ବିଭାଜ୍ୟ ହେବ। ତାହେଲେ ଏହା ବିଭାଜ୍ୟ ହେବ। 9 9 କି ବିଭାଜ୍ୟ ହେବ କି ପିଲାମାନେ? ଏହା ଅଯୁଗ୍ମ ଅଛି। 4 ଯୁଗ୍ମ ସଂଖ୍ୟା ଥିଲେ ହିଁ ବିଭାଜ୍ୟ ହେବ ପିଲାମାନେ, ଅଯୁଗ୍ମ ସଂଖ୍ୟା ବିଭାଜ୍ୟ ହେବ ନାହିଁ। ତାହେଲେ ଏଇ ସଂଖ୍ୟାଟି ମଧ୍ୟ ହେବ ନାହିଁ। 5 ପାଇଁ ସହଜ ପିଲାମାନେ। 5 ପାଇଁ ଦେଖିବ ଲାଷ୍ଟ ଖାଲି 0 ଆଉ 5 ଥିବାର ଅଛି। କ'ଣ ଥିବାର ଅଛି ପିଲାମାନେ? ଏକକ ସ୍ଥାନରେ 0 ଆଉ 5। ଦେଖ, ଏଥିରେ 0 ଅଛି, ତାହେଲେ ଏହା 5 ବିଭାଜ୍ୟ ହେବ। ଏଥିରେ ଦେଖ ପିଲାମାନେ ନାହିଁ, ତାହେଲେ ଏହା ହେବ ନାହିଁ। ଏଥିରେ 0 ଅଛି, ଏହା ମଧ୍ୟ ହେବ। ଏଥିରେ ନାହିଁ, ଏଥିରେ ହେବନି। ଏଥିରେ 0 ଅଛି, ହେବ। ଏଥିରେ 4 ଅଛି, ହେବ ନାହିଁ। ଏଥିରେ 6 ଅଛି, ହେବ ନାହିଁ। ଏଥିରେ 0 ଅଛି, ହେବ। ଏଥିରେ 9 ଅଛି, ହେବ ନାହିଁ। ତ 6 ପାଇଁ କ'ଣ କହିଥିଲେ ପିଲାମାନେ? 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ ହେବ। ତ 2ରେ ବି ଠିକ୍ ଥିବାର ଅଛି, 3ରେ ବି ଠିକ୍ ଥିବାର ଅଛି, ତାହେଲେ 6ରେ ହେବ। ଏତେ ଦୂର ଯାଏ ଠିକ୍ ଅଛି, ତାହେଲେ ଏହା ହେବ। ଏତେ 3 ଦ୍ୱାରା ବିଭାଜ୍ୟ ହେଉନି, ତାହେଲେ 6 ଦ୍ୱାରା ବି ବିଭାଜ୍ୟ ହେବନି। ଏ 2ରେ ହେଉଛି, 3ରେ ହେଉନି, ତାହେଲେ ଏହା ମଧ୍ୟ ହେବ ନାହିଁ। ଏ ଦୂର ଯାଏ ଠିକ୍ ଅଛି, ତାହେଲେ ଏହା ମଧ୍ୟ ହେବ। ଏଥିରେ ଦୂର ଯାଏ ଠିକ୍ ଅଛି, ତାହେଲେ ଏହା ମଧ୍ୟ ହେବ। ଏଥିରେ ଦୂର ଯାଏ ଠିକ୍ ଅଛି, ତାହେଲେ ଏହା ମଧ୍ୟ ହେବ। ଏଥିରେ ବି ଠିକ୍ ଅଛି, ତାହେଲେ ଏହା ମଧ୍ୟ ହେବ। ଏଥିରେ ବି ଠିକ୍ ଅଛି, ତାହେଲେ ଏହା ମଧ୍ୟ ହେବ। ଏଥିରେ 2 ଦ୍ୱାରା ବିଭାଜ୍ୟ ନାହିଁ, ତାହେଲେ ଏହା ମଧ୍ୟ ବିଭାଜ୍ୟ ହେବ ନାହିଁ। ସେମିତି ଦେଖ କଲେ ନା, 8 ପାଇଁ ନିଜେ ଚେକ୍ କରିବ ପିଲାମାନେ। ଲାଷ୍ଟ ତିନୋଟି ଯାହା ସଂଖ୍ୟା କ'ଣ କରିବ? 8 ଦ୍ୱାରା ବିଭାଜ୍ୟ କରିବ। ଲାଷ୍ଟ ତିନୋଟି ସଂଖ୍ୟା କ'ଣ କରିବା ବୋଲେ 8 ଦ୍ୱାରା ବିଭାଜ୍ୟ କରିବା। ତ 9 9 9 0 ଅଛି। ଦେଖ ପିଲାମାନେ, 9 9 0କୁ ଯଦି ବିଭାଜ୍ୟ କରିବା, ଦେଖ ପିଲାମାନେ, ମୁଁ ଏଥିରେ କରିଦେଉଛି। 9 9 0 କ'ଣ କରିବ? 8, 8 1 8। ଦେଖ ଆସିଲା କ'ଣ? 1 1 ଆଉ 9। ତ 8 ଦୁଗୁଣେ 16 ନେବା। 16 ନେଲେ କ'ଣ ହେଇଯାଉଛି ନା 3 ଆଉ 0, ତ 30 ରହିଗଲା। 8 1 ପୁଣି କ'ଣ? 8 1 8, 8 ଚଉକ 32, 8 3 କେତେ? 24। ତ 3 ଯିବ ଏଥିରେ, 24 ଯିବ ପିଲାମାନେ। ତ ରହିଯାଉଛି କ'ଣ? 6 ରହିଯାଉଛି। ହରଣରେ କ'ଣ ରହିଯାଉଛି? 6 ରହିଯାଉଛି। ଦେଖ ପିଲାମାନେ, ମୁଁ ପୁଣି କରିଦେଉଛି। ଦେଖ ପିଲାମାନେ, ଆମେ 8କୁ 999ରେ କ'ଣ କହିଥିଲେ ମାନେ 8 କେ ପଣିକିଆ ପାଇଁ କ'ଣ କରିବ ପିଲାମାନେ? ଦଶକ, ଶତକ, ଦଶକ ଆଉ କ'ଣ ବୋଲେ ଏକକ ସ୍ଥାନର ଅଙ୍କକୁ କ'ଣ କରିବ? 8 ଦ୍ୱାରା ବିଭାଜ୍ୟ କରିବ। କ'ଣ କ'ଣ କରିବ ପିଲାମାନେ? ଦଶକ, ଶତକ, ଦଶକ, ଏକକ ସ୍ଥାନର ସଂଖ୍ୟାଟିକୁ କ'ଣ କରିବା ପିଲାମାନେ? ସଂଖ୍ୟାଟିକୁ 8 ଦ୍ୱାରା ବିଭାଜ୍ୟ କରିବା। 8 ଦ୍ୱାରା ବିଭାଜ୍ୟ ଯଦି ହୁଏ, ତାହେଲେ ସଂଖ୍ୟାଟି କ'ଣ ହେବ? 8 ଦ୍ୱାରା ବିଭାଜ୍ୟ ହେବ। ତ 8 କେ 8, ଇଏ ଆସିଲା କେତେ? 1 9, 8 ଦୁଗୁଣେ 16, ତ ତାହେଲେ କ'ଣ ହେଲା? 3 0, 8 ତିରିକି କ'ଣ ହେଲା? 24। ତ 6 ରହିଯାଉଛି, ବଳକା ରହିଗଲା। ତାହେଲେ ଏହା 8 ଦ୍ୱାରା ବିଭାଜ୍ୟ ହେଲା କି? ହେଲା ନାହିଁ। ତାହେଲେ ସଂଖ୍ୟାଟି ମଧ୍ୟ କ'ଣ ହେବ ନାହିଁ? 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସଂଖ୍ୟାଟି କ'ଣ ହେବ ନାହିଁ? 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଲାଷ୍ଟ ସଂଖ୍ୟା ତିନୋଟି କ'ଣ ଅଛି? 5 8 6। ଦେଖ ପିଲାମାନେ, ହରଣ କରିବା 5 8 6କୁ। କେଉଁଥିରେ ହରଣ କରିବା? 8ରେ। 8 କେ ପଣିକାରେ କ'ଣ ଅଛି ପିଲାମାନେ? 8 ସତନା 56 ଅଛି। 8 ସତନା 56, 2 6 ଆସିଗଲା। ତ କ'ଣ ହେବ ପିଲାମାନେ? 8 ତିରିକି କେତେ ହେବ? 24। ତ କ'ଣ ଆସିବ ପିଲାମାନେ? 2 ଆସିଗଲା ରିମାଇଣ୍ଡର। ଏହା ହେଲା କି ପିଲାମାନେ? ଏହା ହେଲା ନାହିଁ, ବିଭାଜ୍ୟ ହେଉନାହିଁ। ତାହେଲେ କ'ଣ ହେବ ନାହିଁ ପିଲାମାନେ? ଏହା କ'ଣ ହେବ ନାହିଁ? ବିଭାଜ୍ୟ ହେବ ନାହିଁ। ତ 0 ଅଛି, ତ 0 ଅଛି ମାନେ ଏହା କ'ଣ ହେବ? ସବୁ ସଂଖ୍ୟା ବିଭାଜ୍ୟ ହେବ। ଦେଖ, 400 400, ନହେଲେ ହରଣ କରି ଦେଖିଦିଅ ପିଲାମାନେ। 400, ଦେଖ, 8 ହରଣ କଲେ 4 5 8 5 କେତେ? 40। ତ ଏତେ ଆସିଗଲା 0, 8 0 କ'ଣ ହେଇଗଲା? 0 ଆସିଗଲା 0। ତ କେତେ ଆସିଗଲା? 50 ଆସିଗଲା। ରିମାଇଣ୍ଡରରେ ମଧ୍ୟ ଭାଗଶେଷ 0 ଆସିଗଲା। ତ କ'ଣ ହେଉଛି? ବିଭାଜ୍ୟ ହେଉଛି। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବ ପିଲାମାନେ? ବିଭାଜ୍ୟ ହେବ। ତାର ଆସିଲା କ'ଣ? 666। ବିଭାଜ୍ୟ କର ପିଲାମାନେ। 666କୁ କେଉଁଥିରେ ବିଭାଜ୍ୟ କରେ? 8ରେ। 8 ଏକ ପଣିକାରେ କ'ଣ 66 ମାନେ 8 8 ଅଷ୍ଟା କେତେ ହେବ ପିଲା? 64। ତାହେଲେ କ'ଣ ଆସିଲା? 2। ତାପରେ ଆସିଲା 6। 8 ତିରିକି କ'ଣ ହେଲା? 24 ହେଇଗଲା। 2 ରହିଗଲା। ବିଭାଜ୍ୟ ହେଲା କି ପିଲାମାନେ? ହେଲା ନାହିଁ। ତାହେଲେ ଏଇ ସଂଖ୍ୟାଟି କ'ଣ ହେବ ନାହିଁ ପିଲାମାନେ? ଏଇ ସଂଖ୍ୟାଟି କ'ଣ ହେବ ନାହିଁ? 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେପରି କ'ଣ ଆସିଲା? 210 ଆସିଲା। 210କୁ ହରଣ କର ପିଲାମାନେ 8ରେ। ଦେଖ, 8ରେ ହରଣ କଲେ 8 କେ ପଣିକାରେ 21ରୁ ସାନ କ'ଣ ଅଛି? 8 ଦୁଗୁଣେ 16 ଅଛି। ତ କେତେ ଆସିଲା? 5 0 ଆସିଗଲା। 8 6କୁ କେତେ ପିଲାମାନେ? 48। ତ ରହିଯାଉଛି 2। ତାହେଲେ ଏହା ବିଭାଜ୍ୟ ହେଉଛି କି ପିଲାମାନେ? ହେଉନାହିଁ। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବ ନାହିଁ? ବିଭାଜ୍ୟ ହେବ ନାହିଁ। ତାହେଲେ କେତେ ଆସିଲା? 714 ଆସିଗଲା। 714 ମାନେ 8 କେ ପଣିକାରେ ଡିଭାଇଡ଼ କର। ତ 8 କେ ପଣିକାରେ 14 7 ତ ନାହିଁ, 7 କ'ଣ 71 ଦେଖିବା। 71ରୁ କ'ଣ କ'ଣ କମ୍ କ'ଣ ଅଛି ପିଲାମାନେ? 8 ଅଷ୍ଟା 64 ହିଁ ନେବ ପିଲାମାନେ। ତ କେତେ ଆସିବ ପିଲାମାନେ? 11 7 4 ଗଲେ କେତେ? 7। 11 4 ଗଲେ କେତେ ହେବ? 7 ହିଁ ହେବ। 74, 8 ନୂଆ କେତେ ହେଇଯାଉଛି ପିଲାମାନେ? 72। କେତେ ଆସିବ? 72। ତ 2 ରହିଯାଉଛି, ତ ରିମାଇଣ୍ଡର ରହିଗଲା। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କ'ଣ ହେଉନାହିଁ ପିଲାମାନେ? ବିଭାଜ୍ୟ ହେଉନାହିଁ। ତାର ଆସିବ କ'ଣ? 856 ଆସିଲା। 856କୁ କ'ଣ କରିବା ପିଲାମାନେ? 8 ଦ୍ୱାରା ବିଭାଜ୍ୟ। 8 1 8, 5 ଆସିଗଲା, 0 ନେବା, 0 ଆସିଗଲା, 5 6 56 ହେଇଗଲା। ତ 8 ସତନା କ'ଣ ହେଇଯିବ ପିଲାମାନେ? 56 ହେଇଗଲା। ତ କେତେ ଆସିଗଲା ପିଲାମାନେ? ହରଣ ହେଇଯାଉଛି, ବାକି 0 ଆସିଯାଉଛି। ତ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ? 8 କେ ପଣିକାରେ ବିଭାଜ୍ୟ ହେବ। 0କୁ ଯେଉଁ ସଂଖ୍ୟାରେ ହରଣ କଲେ ମଧ୍ୟ ହେବ ପିଲାମାନେ, ଏ ସଂଖ୍ୟାଟି ମଧ୍ୟ 0 ସରି 8 ଦ୍ୱାରା ବିଭାଜ୍ୟ ହେବ। ଲାଷ୍ଟ ତାପରେ 9 9 9 ଦେଲା। କାହିଁକି ପିଲାମାନେ ଏଇ ସଂଖ୍ୟାଟି ହେବ ନାହିଁ? କାରଣ 8 କେ ପଣିକା ବିଭାଜ୍ୟ ହେବ ସବୁ ସଂଖ୍ୟା କ'ଣ ହେଉଥିବ? ଏକକ ସ୍ଥାନ ଯୁଗ୍ମ ସଂଖ୍ୟା ରହୁଥିବ। ମାତ୍ର ଏଥିରେ କ'ଣ ଅଛି? 9 ଅଛି। ତ ଏହା ହେବ ନାହିଁ ପିଲାମାନେ। ନିଜେ ନହେଲେ ଚେକ୍ କରିବ ପିଲାମାନେ। 999କୁ 8 ଦ୍ୱାରା ହରଣ କରି ଚେକ୍ କରିବ। ସେପରି ଦେଖ ପିଲାମାନେ, ଏଥିରେ ଆସିଲା 9। 9 ମାନେ କ'ଣ କରିବ ପିଲା? 3 ଏକ ପଣିକାରେ ଆମେ ଯେମିତି କରୁଥିଲେ, 3 ଏକ ପଣିକା ଯେମିତି କରୁଥିଲେ, 9 ଦ୍ୱାରା ମଧ୍ୟ ସେମିତି। 9 ଦ୍ୱାରା କ'ଣ ପିଲାମାନେ? ସଂଖ୍ୟାମାନଙ୍କର ସମଷ୍ଟି, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କ କ'ଣ ପିଲାମାନେ? ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ମଧ୍ୟ କ'ଣ ପିଲା? 9 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମ ସଂଖ୍ୟାଟି କ'ଣ ଥିଲା ଆମର? 990 ଥିଲା। ଦେଖ, 9 ପ୍ଲସ୍ 9 ପ୍ଲସ୍ 0, 9 9 କେତେ ହେଇଯାଉଛି? 18 ହେଇଯାଉଛି। 18 9 ଦ୍ୱାରା ବିଭାଜ୍ୟ ହୁଏ କି ନାହିଁ? 9 ଦୁଗୁଣେ 18। ତାହେଲେ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ? 9 ଦ୍ୱାରା ବିଭାଜ୍ୟ ହେବ। ସେହିପରି କ'ଣ ଆସିଲା? 1586। ତ କ'ଣ ଆସିଲା? 1 5 8, 1 ପ୍ଲସ୍ 5 ପ୍ଲସ୍ 8 ପ୍ଲସ୍ 6 କେତେ ଆସିବ ପିଲାମାନେ? ଦେଖ ପିଲାମାନେ, 1 5 6 8, 1 5 ମିଶିଲେ 6, 6 8 ମିଶିଲେ କେତେ ହେବ ପିଲାମାନେ? 6 8 14, 14ରେ 6 ମିଶିଲେ କେତେ ହେବ ପିଲାମାନେ? 20। 20 କେବେ ହେବ କି ପିଲାମାନେ? ହେବ ନାହିଁ। ତାହେଲେ ଏହା ମଧ୍ୟ ହେବ ନାହିଁ। ଦେଖ ପିଲାମାନେ, ଆହୁରି ଇଜି କହିଦେଉଛି। ଦେଖ, 3 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେଉଛି ଦେଖିବ। ଦେଖ, 3 ଦ୍ୱାରା ଏଇ ସଂଖ୍ୟାର ବିଭାଜ୍ୟ ହେଉଛି। ତ ଏଇ ସଂଖ୍ୟା ଦେଖିବ ପିଲାମାନେ, ଆମର ଆନ୍ସର କ'ଣ କ'ଣ ଆସିଥିଲା। ଦେଖ, 6 6କୁ ମିଶିଲେ କେତେ ଆସିଲା? 24 ଆସିଲା। ତ 24 କେବେ ବି ହେବ କି ପିଲାମାନେ? ହେବ ନାହିଁ। ତାହେଲେ ଏହା ମଧ୍ୟ 9 ମଧ୍ୟ ସରି ପିଲାମାନେ, କ'ଣ ଆସିଲା? 400 ଅଛି ନା। ଦେଖ, 400 ମାନେ କ'ଣ ଆସିଲା? 4 ପ୍ଲସ୍ 0 ପ୍ଲସ୍ 0। ଦେଖ, ଏଇ ସଂଖ୍ୟାଟି ବିଭାଜ୍ୟ ହେବ କି ପିଲାମାନେ? ହେବ ନାହିଁ। ତ 4 ପ୍ଲସ୍ 0 ପ୍ଲସ୍ 0 ମିଶିଲେ ହେଉଛି କି ପିଲାମାନେ? ହେଉନାହିଁ। ତାହେଲେ ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, ଆସିଲା ଆମର 6 6 6 ଆସିଲା। ତ 6 6 ଆସିଲା ମାନେ ଦେଖ ପିଲାମାନେ, ସବୁ ସଂଖ୍ୟା ଆମର କ'ଣ ଆସିଲା? 24 ଆସିଲା। 24 9 ଏକ ପଣିକାରେ ଅଛି କି ପିଲାମାନେ? ନାହିଁ। ତାହେଲେ ଏହା ମଧ୍ୟ 9 ଏକ ପଣିକା ଡିଭାଇଡ଼ ହେବ ନାହିଁ। ନେକ୍ସଟ ଆମେ କ'ଣ ମିଶେଇଥିଲେ ପିଲାମାନେ? 6 3। ଦେଖ, ଏଥିରେ ମିଶେଇଛନ୍ତି ତ 21 ଆସିଥିଲା। ତ 21 ଅଛି କି ପିଲାମାନେ 9 ଏକ ପଣିକାରେ? ନାହିଁ। ତ ଏହା ଦେଖ ପିଲାମାନେ, 21 ଆସିଲା। ତ 21 ଅଛି କି 9 ଏକ ପଣିକା? 9 1 9, 9 ଦୁଗୁଣେ 18, 9 3 27 ହେଇଯାଉଛି। 21 ଅଛି କି? ନାହିଁ। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବ ନାହିଁ। ତାହେଲେ ଆସିଲା 9 4 2 9 7 1 4। 4 2 9 7 1 4, 27 ଆସିଲା। 27 9 ଏକ ପଣିକାରେ ଅଛି କି ନାହିଁ? 9 ତିରିକି 27। ତା ଏହା ହେବ ପିଲାମାନେ। 2 8 5 6, 2 8 5 6 ଆମେ ପ୍ଲସ୍ କରିଥିଲେ କେତେ ଆସିଲା ପିଲାମାନେ? 2ରେ 8 ପ୍ଲସ୍ କଲେ କେତେ ହେବ? 10। 10 ପ୍ଲସ୍ 5 କେତେ? 15। 15 ପ୍ଲସ୍ 6 କେତେ ପିଲାମାନେ? 21। 21 ହେବ କି ପିଲାମାନେ?
9 ଏକ ପଣିକିଆରେ ହେବ ନାହିଁ, 21 ନାହିଁ, ତାହେଲେ ଏହା ମଧ୍ୟ ହେବ ନାହିଁ। ନିଜେ ନିଜେ ଚେକ୍ କରିବ ପିଲାମାନେ ପ୍ଲସ୍ କରିକି। ଦେଖ, ଏଥିରେ ସବୁ ଯାକ ପ୍ଲସ୍ କଲେ କେତେ? 9 ହିଁ ଆସିବ। ତ 9 9 ଏକ ପଣିକିଆରେ ଅଛି ନା ନାହିଁ? 9 9, 9 1 9 ଅଛି, ତାହେଲେ ଏଇ ସଂଖ୍ୟାଟି ହେବ। ଦେଖ, ଏଥିରେ ସବୁ ଯାକ ମିଶିଲେ କ'ଣ ଆସିବ? 54 ଆସିବ। 9 9 9 9 କେତେ? 6 ଥର ଅଛି, 9 ଛକ 54। ତ 9 ଏକ ପଣିକିଆରେ କେତେ ଅଛି? 9 ଛକ 54 ଅଛି। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବ ପିଲାମାନେ? 9 ଏକ ପଣିକିଆରେ ଡିଭାଇଡ଼ ହେବ। ତାପରେ ଦେଖ ପିଲାମାନେ, କ'ଣ ଆସିଲା? 11 ଏକ ପଣିକିଆରେ। ଦେଖ ପିଲାମାନେ, 11 ଏକ ପଣିକିଆରେ ବିଭାଜ୍ୟ କରିବା ପାଇଁ ମୁଁ କହିଥିଲି ଯୁଗ୍ମ ଆଉ ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ାକୁ ଯୋଗ କରିବ, ଯାହା ଆସିବ ତାକୁ କ'ଣ କରିବ? ମାଇନସ୍ କରିବ। ମାଇନସ୍ କଲା ପରେ 0 ନହେଲେ 11 ଏକ ପଣିକିଆରେ କେଉଁ ବି ସଂଖ୍ୟା ଯଦି ଆସେ, ତାହେଲେ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ ପିଲାମାନେ, ଗୋଟିଏ ଗୋଟିଏ କରିବା। ଦେଖ, ଏଥିରେ ଯୁଗ୍ମ ସ୍ଥାନରେ କ'ଣ କ'ଣ, ଅଯୁଗ୍ମ ସ୍ଥାନରେ କ'ଣ କ'ଣ ଅଛି। ଦେଖ ପିଲାମାନେ, ଅଯୁଗ୍ମ ସ୍ଥାନରେ ଆମେ କ'ଣ ଲେଖିବା ନା ଡାହାଣ ସାଇଡ଼ରୁ ଦେଖିବା। ଫାଷ୍ଟ ଏଇ ପ୍ରଥମ ସ୍ଥାନକୁ କ'ଣ କହିବା? ଅଯୁଗ୍ମ ସ୍ଥାନ। ଦେଖ ପିଲାମାନେ, ଏହା ହେଉଛି ଯୁଗ୍ମ ସ୍ଥାନ, ସରି, 1 2 3 ସ୍ଥାନ। ତ ଏହା ହେଉଛି କ'ଣ? ପ୍ରଥମ ସ୍ଥାନ ମାନେ କ'ଣ ହେଲା ପିଲାମାନେ? ଅଯୁଗ୍ମ ସଂଖ୍ୟା ହେଇଗଲା। ତ ଅଯୁଗ୍ମ ସ୍ଥାନ ଇଏ ହେଉଛି ଅଯୁଗ୍ମ ସ୍ଥାନ। ତାହେଲେ ଦୁଇଟା ଅଯୁଗ୍ମ ସ୍ଥାନ ସଂଖ୍ୟାକୁ ମିଶାଇ ଦିଅ, 9 ପ୍ଲସ୍ 0, ତାହେଲେ କ'ଣ ଆସିବ ପିଲାମାନେ? 9 ଆସିବ। ଯୁଗ୍ମ ସ୍ଥାନରେ ଖାଲି 2 ଅଛି, ତ ସରି, 2 ସ୍ଥାନରେ କ'ଣ ଅଛି? ଖାଲି 9 ଅଛି, ତ 9 ହିଁ ରହିବ। ଆଉ କିଛି ଅଛି କି? ଆଉ କିଛି ମିଶିବ ନାହିଁ। ତାର ଏହା ଆସିଲା ଅଯୁଗ୍ମ ସ୍ଥାନ ପାଇଁ ଆସିଲା 9, ଯୁଗ୍ମ ସ୍ଥାନ ପାଇଁ ବି 9 ଆସିଲା। ତ ଯାହା ଆସିବ ତାକୁ ଆମେ କ'ଣ କରିବା ପିଲାମାନେ? ମାଇନସ୍ କରିବା। ତ କ'ଣ ଆସିଗଲା? 0 ଆସିଗଲା। 0 ଆସୁ ବା ଅନ୍ୟ ବି 11 ଏକ ପଣିକା ଦ୍ୱାରା ବିଭାଜ୍ୟ କେଉଁ ବି ସଂଖ୍ୟା ଆସୁ, ଯଦି ଆସେ ତାହେଲେ ଆମର କ'ଣ ହେବ ପିଲାମାନେ? ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। 0 ଆସିଲା, ତାହେଲେ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ? 11 ଦ୍ୱାରା ବିଭାଜ୍ୟ ହେବ। ତ କ'ଣ କରିବ? ଏଥିରେ ଟିକ୍ ମାରିବ ପିଲାମାନେ। ନେକ୍ସଟ ଦେଖ ଦେଲା ପିଲାମାନେ 1 5 8 6। ତାହେଲେ ଦେଖ ପିଲାମାନେ, ଦେଖ ଅଯୁଗ୍ମ ସ୍ଥାନ ଯୁଗ୍ମ ସ୍ଥାନ ସଂଖ୍ୟାକୁ ମିଶାଇ ଦିଅ। ଅଯୁଗ୍ମ ସ୍ଥାନରେ କ'ଣ କ'ଣ ଅଛି? 1 ଆଉ 8 ଅଛି, ତ ମିଶିଲେ କେତେ ଆସୁଛି? 9 ଆସୁଛି। ସେହିପରି ଦେଖ ପିଲାମାନେ, ଯୁଗ୍ମ ସ୍ଥାନରେ କ'ଣ କ'ଣ ଅଛି? 5 ଆଉ 6 ଅଛି। ଏହା ପ୍ରଥମ ସ୍ଥାନ, ଏହା ଦ୍ୱିତୀୟ ସ୍ଥାନ, ଏହା ତୃତୀୟ ସ୍ଥାନ, ଏହା ଚତୁର୍ଥ ସ୍ଥାନ। ତ 1 3 ସ୍ଥାନରେ କ'ଣ ଅଛି? 1 8 ଅଛି। 2 ଆଉ 4 ସ୍ଥାନରେ କ'ଣ ଅଛି? 5 6 ଅଛି। ତ ପ୍ଲସ୍ କଲେ କେତେ ଆସିଗଲା? 11 ଆସିଗଲା। ଏବେ ମାଇନସ୍ କରିବା। 11ରୁ 9 ମାଇନସ୍ କଲେ କେତେ ଆସୁଛି ପିଲାମାନେ? 2 ଆସୁଛି। ତ 2 କ'ଣ ବିଭାଜ୍ୟ ହେବ କି 11 ଏକ ପଣିକାରେ? ହେବ ନାହିଁ। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବ ନାହିଁ ପିଲାମାନେ? 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ନେକ୍ସଟ ଆସିଲା କ'ଣ? 4 0 0। ତ ପ୍ରଥମ ତୃତୀୟ ସ୍ଥାନରେ କ'ଣ ଅଛି ପିଲାମାନେ? 4 ପ୍ଲସ୍ 0 କେତେ ଆସିଗଲା? 4। ଦ୍ୱିତୀୟ ସ୍ଥାନରେ କ'ଣ ଅଛି? ଖାଲି 0 ଅଛି। ତ 0 ଆଉ 4କୁ ମାଇନସ୍ କଲେ କ'ଣ ଆସିବ? ସେଇ 4 ଆସିବ। ତ 4 4 11 ବିଭାଜ୍ୟ ହେଉଛି କି ପିଲାମାନେ? ହେଉନାହିଁ। ଏହା ମଧ୍ୟ କ'ଣ ହେବନି? ହେବ ନାହିଁ। ଦେଖ, ଏଇଥିରେ ଆମେ ପ୍ଲସ୍ କରିବା। ଏବେ ଯୁଗ୍ମ ସ୍ଥାନରେ କ'ଣ, ଅଯୁଗ୍ମ ସ୍ଥାନରେ କ'ଣ କ'ଣ ଅଛି? 6 ଆଉ 6 ଅଛି, ତ କେତେ ଆସୁଛି? 12। ଆଉ ଥରେ ଅଯୁଗ୍ମ ସ୍ଥାନରେ କ'ଣ ଅଛି ପିଲାମାନେ? 6 6 ଅଛି। ଅଯୁଗ୍ମ ସ୍ଥାନରେ 6 6, ଯୁଗ୍ମ ସ୍ଥାନରେ ମଧ୍ୟ 6 6, କେତେ? 12 12। ତ 12ରୁ 12 ମାଇନସ୍ କରିବା, ତ କ'ଣ ଆସୁଛି? 0। ଯୁଗ୍ମ ସ୍ଥାନ ମାନେ କ'ଣ ପିଲାମାନେ? 2 ଆଉ 4 ସ୍ଥାନ ଯାହା ଅଛି। ଅଯୁଗ୍ମ ମାନେ 1 ଆଉ 3 ସ୍ଥାନ ଯାହା ଅଛି। ଦେଖ ପିଲାମାନେ, ଏଇଥିରେ ଦେଖିବା ସେମିତି। ଏହା ହେଉଛି ପ୍ରଥମ ସ୍ଥାନ, ଏହା ହେଉଛି ତୃତୀୟ ସ୍ଥାନ, ଏହା ହେଉଛି ପଞ୍ଚମ ସ୍ଥାନ। ତ ପ୍ଲସ୍ କର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ତ 1 3 5 ଅଯୁଗ୍ମ ସ୍ଥାନ। ସେଇ ସ୍ଥାନ ଜାଗାରେ କ'ଣ ଅଛି? 6 ଅଛି, 9 ଅଛି, 2, ସରି, 1 ଅଛି। ତ ପ୍ଲସ୍ କର, 9 1 10, 10 6 କେତେ? 16 ହେଇଗଲା। ସେହିପରି 2 ସ୍ଥାନ ହେଉଛି, 2 ସ୍ଥାନରେ କ'ଣ ଅଛି? 3 ଅଛି। ଚତୁର୍ଥ ସ୍ଥାନରେ 2 ଅଛି। ଷଷ୍ଠ ସ୍ଥାନରେ କ'ଣ? 0 ଅଛି। ତ କେତେ ଆସିଗଲା? 5 ଆସିଗଲା। ଦେଖ ପିଲାମାନେ, ଏବେ ମାଇନସ୍ କର, 16 ମାଇନସ୍ 5 କେତେ ଆସୁଛି ପିଲାମାନେ? 11 ଆସୁଛି। ତାହେଲେ 0 ଆସୁ ନହେଲେ 11 ପଣିକିଆରେ କେଉଁ ବି ନମ୍ବର ଆସିଲେ 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମର କ'ଣ ଆସିଲା ନା 11 ଆସିଗଲା। ତ ଏଇ ସଂଖ୍ୟାଟି କ'ଣ ବିଭାଜ୍ୟ ହେବ। ଏଇ ଦୁଇଟି ସଂଖ୍ୟା କ'ଣ ହେଲା ପିଲାମାନେ? ବିଭାଜ୍ୟ ହେବ। 6 6 6 6 3 9 2 0 1। ତ ଏଇ ଦୁଇଟା ସଂଖ୍ୟା କ'ଣ ହେଲା ପିଲାମାନେ? ବିଭାଜ୍ୟ ହେଲା। ଏଇ ଦୁଇଟା ସଂଖ୍ୟା ଆସିଲାନି। ଦେଖ ପିଲାମାନେ, ଆଉ ଚାରୋଟି ସଂଖ୍ୟାର ନିଜେ ନିଜେ କରିପାରିବ କି ନାହିଁ? ନିଜେ ନିଜେ ଟ୍ରାଏ କରିବ ପିଲାମାନେ। ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। ଏଇ ଚାରୋଟି ସଂଖ୍ୟା ନିଜେ ନିଜେ କରିବ ପିଲାମାନେ। ଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନର ସଂଖ୍ୟାକୁ ଅଲଗା ଅଲଗା ଯୋଗ କରିବ। ଯୋଗ କରିବା ପରେ ସେମାନଙ୍କୁ ଯୋଗଫଳକୁ କ'ଣ କରିବ? ବିୟୋଗ କରିବ। ବିୟୋଗ କଲା ପରେ ଦେଖିବ 0 ନହେଲେ 11 ପଣିକାରେ କେଉଁ ସଂଖ୍ୟା ଆସୁଛି କି। ଯଦି ଆସୁଛି, ତାହେଲେ କ'ଣ ହେବ ପିଲାମାନେ? 11 ଦ୍ୱାରା ବିଭାଜ୍ୟ ହେବ। ଯଦି ଆସୁନାହିଁ, ତାହେଲେ 11 ଦ୍ୱାରା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି କିଛି ବି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.